ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତରେ ଓଳେଇ ଚନ୍ଦନପୁର ଗ୍ରାମରେ ରାସନ୍ କାର୍ଡର ଘୋଟାଲା। ଏହି ଗ୍ରାମବାସୀଙ୍କର କହିବା କଥା ଯେ ଆଗରୁ ସେମାନଙ୍କର ରାସନ୍ କାର୍ଡ ଥିଲା, ବର୍ତ୍ତମାନ ସେମାନଙ୍କର ରାସନ୍ କାର୍ଡରୁ ନାମ କଟା ହୋଇଯାଇଛି। ତେଣୁ ସେମାନଙ୍କର ରାସନ ସାମଗ୍ରୀ ମିଳୁନାହିଁ। ଉପଭୋକ୍ତାମାନେ ଡିଲର ଓ ସରପଞ୍ଚଙ୍କୁ ଏହି ସମ୍ପର୍କରେ ପଚାରିବାରୁ ସେମାନେ ବ୍ଲକରେ ବୁଝ ବୋଲି କହୁଛନ୍ତି। ଏ ସମ୍ପର୍କରେ ଡିଲର ଓ ସରପଞ୍ଚ ପ୍ରତିକ୍ରିୟା ନେବାରେ ସେମାନେ କହନ୍ତି, ଆମେ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ମୁଁ ରାକେଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସହିତ ଉପସ୍ଥିତ ଅଛନ୍ତି କ୍ୟାମେରା ପର୍ସନ ଶାରଦା ପ୍ରସାଦ ଭୂଇଁଆ। ତ ଆମେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ ଆମେ ଆସି ପହଞ୍ଚି ଯାଇଛୁ, କାରଣ ଓଳେଇ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ, କାରଣ ଏଠାକାର କିଛି ଲୋକଙ୍କର ଅଭିଯୋଗ ଅଛି, ସେମାନଙ୍କର ଯେଉଁ ରାସନ୍ କାର୍ଡ଼ ରହିଛି, ରାସନ୍ କାର୍ଡ଼ ଥାଇକି ବି ସେମାନେ ରାସନ ସୁବିଧା ପାଉନାହାନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ଯେ ସରକାରୀ ସହାୟତା ଯାହା ରହିଛି ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି, କାରଣ ଯେଉଁମାନଙ୍କର ପାଇବାରେ ନିହାତି ଯୋଗ୍ୟ ସେମାନେ ପାଉନାହାନ୍ତି। ତ ସେଥିପାଇଁ ଆମର କ୍ୟାମେରାମ୍ୟାନ୍ ଆପଣମାନଙ୍କୁ ଦେଖାଉଛୁ କେତେ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଏ ସୁବିଧାରୁ ବଞ୍ଚିତ ଅଛନ୍ତି ଏବଂ ଆମେ ବର୍ତ୍ତମାନ ପାଇଁ ଯେଉଁ ଲୋକମାନଙ୍କ ସହିତ ସିଧା କଥା ହେବା, ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ସେମାନେ କେତେ ଥର ଅଭିଯୋଗ କରିଛନ୍ତି, ତାଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି, ସେ ବିଷୟରେ ଆମେ କଥା ହେବା।
ପଞ୍ଚାୟତ ଓଳେଇ ଚନ୍ଦନପୁର, ଗାଁ ମଧ୍ୟ ଓଳେଇ ଚନ୍ଦନପୁର। ତେବେ ଆଜି ଆପଣ ଆମ ଚ୍ୟାନେଲକୁ କ'ଣ କହିବେ, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଅଛି ଏହା ଯେ ଗତ ଇଲେକ୍ସନ୍ ଯେଉଁ ହେଲା 2017ରେ ଆମର ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ପରେ ଆମର ରାସନ କାଟି ଦିଆଗଲା। ଆମର ନୁହଁ ତ, ଏଠି କମ୍ ସେ କମ୍ ଏଠି 50-100 ପରିବାରକୁ କାଟି ଦିଆଯାଇଥିଲା।
କ'ଣ ପାଇଁ କଟାଗଲା?
ଏଠି ପାର୍ଟି ଫିଲିଂ ଆସିଲା କି ଏଠି ତୁମେ ଭୋଟ ଦେଲନି, ଏ କଲନି, ସେ କଲନି, ତୁମେ ପାଇବାର ଯୋଗ୍ୟ ନୁହଁ। ମତଲବ ତାଙ୍କ ହିସାବରେ ଆମେ ଯୋଗ୍ୟ ନୁହଁ, ତାଙ୍କୁ ସପୋର୍ଟ କଲୁନି।
କିଏ, ସରପଞ୍ଚ କହିଲେ?
ମତଲବ ତାଙ୍କର ଯେଉଁ ଉଦ୍ଦେଶ୍ୟଟା ଜଣାପଡ଼ିଲା କି ଏଇଟା ହିଁ ପ୍ରକୃତ ଉଦ୍ଦେଶ୍ୟ କି ଏଇଥିପାଇଁ ହିଁ କଟାଯିବା, ତୁମେ ପାଇବନି, ଆମକୁ ସପୋର୍ଟ କରନା, ତୁମେ ପାଇବନି।
ଆଜ୍ଞା, ତାପରେ ଆପଣ କାହାକୁ ଜଣେଇଥିଲେ, ଏ ବିଷୟରେ ଅଭିଯୋଗ କରିଥିଲେ?
ଏ ବିଷୟରେ ମୁଁ ଅନଲାଇନରେ କମ୍ପ୍ଲେନ୍ କରିଥିଲି RTI। ବର୍ତ୍ତମାନ ତାଙ୍କ ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ଆସିଛି, ବିଡ଼ିଓଙ୍କ ପାଖକୁ। ବିଡ଼ିଓ କୌଣସି ରିପ୍ଲାଏ କରୁନାହାନ୍ତି କି କାହିଁକି ଏମାନେ। ମୁଁ ତାକୁ ଗୋଟେ ବିଡ଼ିଓ କମ୍ପ୍ଲେନ୍ କରିଥିଲି, ଆମର ଯେଉଁ ଗ୍ରାଇଭାନ୍ସ ପୋର୍ଟାଲ୍ ଅଛି କଲେକ୍ଟରଙ୍କର, ସେଠି ପକାଇଲା ପରେ ସେମାନେ କହିଥିଲେ କି ବିଡ଼ିଓଙ୍କୁ କହିଥିଲେ ଇନକ୍ୱାରି ରିପୋର୍ଟଟା ଆପଣ ପଠାଇବେ ଏଠିକି। ତ ସେମାନେ ବର୍ତ୍ତମାନ ମୁଁ 2 ମାସ ଅପେକ୍ଷା କଲା ପରେ ବି ସେମାନେ କୌଣସି ଇନକ୍ୱାରି ରିପୋର୍ଟ ବିଡ଼ିଓଙ୍କଠୁ ମୁଁ ପାଇଲିନି। ତାପରେ ମୁଁ ବର୍ତ୍ତମାନ କହିଲି, ବିଡ଼ିଓ ତ ବର୍ତ୍ତମାନ ସେ ତାକୁ ସପୋର୍ଟ କରୁଛନ୍ତି ଡିଲରକୁ, ସେମାନେ କ'ଣ ପାଇଁ ଆମକୁ ସପୋର୍ଟ କରିବେ? ତାପରେ ବର୍ତ୍ତମାନ ଆଜି ମୁଁ MI ସହିତ କଥା ହେଇଛି, ସେମାନେ କହୁଛନ୍ତି ମୁଁ ଇନଭେଷ୍ଟିଗେସନ୍ କାହିଁ ଆମର ପଞ୍ଚାୟତରେ ପିଓକୁ ପଠେଇଛି ଆଉ ସେ କହିବେ। ମୁଁ କହିଲି, ତୁମେ ସବୁ ଚୋରଙ୍କୁ ଯଦି ତୁମେ କହିବ କାମ କରିବା ପାଇଁ, ସେ କେମିତି କରିବ? ସମସ୍ତେ ତ ଗୋଟିଏ ନାଉରେ ମଞ୍ଜି, ତୁମେ ତାକୁ କହିବ ଇନଭେଷ୍ଟିଗେସନ୍। ଆପଣ ନିଜେ ଆସନ୍ତୁ, ଦେଖନ୍ତୁ ଏଠି ଆକ୍ଚୁଆଲି କେଉଁମାନେ ହକଦାର ଅଛନ୍ତି, ପାଇବେ କି ନାହିଁ। ଆପଣ ତ ଆସିବେନି, ଆପଣ ୟାକୁ ତାକୁ ପଠେଇବେ ଯେଉଁମାନେ ତାଙ୍କ ପରିଚୟରେ ତାଙ୍କ ଇଶାରାରେ ଚାଲୁଛନ୍ତି।
ଆପଣଙ୍କର ପଞ୍ଚାୟତରେ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ।
ଆଜ୍ଞା।
ଆପଣଙ୍କର ଯେଉଁ ଅସୁବିଧା ହେଇଛି, ଯେଉଁ ଆପଣଙ୍କର ରାସନ କାର୍ଡ଼ ଥାଇକି ମଧ୍ୟ ଲୋକ ତାଙ୍କ ହକରୁ ବଞ୍ଚିତ, ତାଙ୍କ ଯେଉଁ ରାସନରୁ ବଞ୍ଚିତ, ଯେଉଁ ଆପଣ କିଛି ପାଉନାହାନ୍ତି, ସେ ବିଷୟରେ ଆପଣ ସରପଞ୍ଚଙ୍କ ସହିତ ମୁହାଁମୁହିଁ କିଛି ଆଲୋଚନା କରିଥିଲେ କି?
ଥରେ ତ ନୁହଁ, ଗତ 4 ବର୍ଷ ଖଣ୍ଡେ ହେଲାଣି, ଯେବେଠୁ କଟିଲାଣି, ଆମେ ଡେଲି ହଉ, ମାସରେ ହଉ, 2 ମାସରେ ହଉ, 6 ମାସରେ ହଉ, ଆମେ ଥରେ ଭେଟୁଛୁ କି ସାର୍ କ'ଣ ହେବ, ଆମ ରାସନଟା ଯୋଗାଯୋଗ କରିକି ଆପଣ କରେଇ ଦିଅନ୍ତୁ, ଆପଣଙ୍କ ହାତରେ ଅଛି। ସେ କହୁଛନ୍ତି ମୋ ଦ୍ୱାରା କିଛି ହେବନି, କରେଇଦେବା, ହଉ ଦେଖିବା କହି କହି ଏମିତି 3-4 ବର୍ଷ ଚାଲିଗଲା। ଗଲା ପରେ ଏବେ ଆମ ଜଷ୍ଟ 6 ମାସ ତଳେ ମୁଁ କହିଲି ଆଉ କ'ଣ କରିବ, ଏଥର ଆମର କରିଦିଅ ଯେମିତି ହେଲା। ସେ କହିଲେ ମୁଁ କିଛି କରିପାରିବିନି, ସରପଞ୍ଚ ନା ଏ ଯେଉଁ ଡିଲର କରିବ। ଡିଲରକୁ ପଚାର, ଡିଲର କହୁଛି ମୁଁ କିଛି କରିପାରିବିନି, ସେ ସରପଞ୍ଚ କରିବ। ଆଉ କହିଲି ଆମର ତ ରାସନ ଥିଲା, ଆମ ବାପାଙ୍କ ନାଁରେ ବୋଉଙ୍କ ନାଁରେ ରାସନ ଅଛି, ସେ କାଟିଲା କେମିତି? ସେ କହିଲେ ମୁଁ କହିପାରିବିନି, ସେ ଡିଲର କହିବ। ଡିଲର କହୁଛି ସରପଞ୍ଚ କହିବ।
ତେବେ କେଉଁ ଗ୍ରାଉଣ୍ଡ ଦେଇ କଟା ହେଇଛି, କାହିଁକି କଟା ହେଇଛି, ଆପଣ ଡିଲରକୁ ଏ ପ୍ରଶ୍ନ ପଚାରିଛନ୍ତି?
ଡିଲର କହୁଛି ମୁଁ କାଟିନି, ଆ ବିଷୟରେ ମୁଁ କହିପାରିବିନି, ତ ଇନଭେଷ୍ଟିଗେସନ୍ କର, ତମେ ଜାଣିପାରିବ କାହିଁକି କଟିଲା ଆଉ ଏମାନଙ୍କର କାହିଁକି କଟି। ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ସେମାନେ ଚାହୁଁଛନ୍ତି ଇନଭେଷ୍ଟିଗେସନ୍ କରାଯାଉ। ଆକ୍ଚୁଆଲି ସରପଞ୍ଚ ବି ସେଇ କଥା କହିଲେ କି ଆଉ ଡିଲର ବି କହୁଛନ୍ତି କି ଇନଭେଷ୍ଟିଗେସନ୍ କରାଯାଉ, ତମେ ପ୍ରପର ତଥ୍ୟ ଜାଣିପାରିବ କାହିଁକି କଟାଯାଇଛି।
ଯଦି ସରପଞ୍ଚ ବା ଡିଲର ଆପଣଙ୍କୁ କୋଅପରେସନ୍ ନ କରୁଛନ୍ତି, ସାହାଯ୍ୟ ସହଯୋଗ ନ କରୁଛନ୍ତି, ଏ ବିଷୟରେ ଆପଣ ବ୍ଲକ ସ୍ତରରେ ବିଡ଼ିଓଙ୍କୁ କିମ୍ବା ଏମ୍ଆଇଙ୍କୁ ଏ ବିଷୟରେ ଜଣେଇଥିଲେ କି?
ବିଡ଼ିଓଙ୍କୁ ମୁଁ ଇମେଲ୍ ଦ୍ୱାରା ମୁହାଁମୁହିଁ ଜଣେଇନି, ମୁଁ ଗ୍ରାଇଭାନ୍ସ ପୋର୍ଟାଲରେ ଜଣେଇଥିଲି, ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଜଣେଇଥିଲି, ପ୍ଲସ୍ ତାଙ୍କୁ ଇମେଲ୍ ବି କରିଥିଲି, ବିଡ଼ିଓଙ୍କୁ, କଲେକ୍ଟରକୁ, ସମସ୍ତଙ୍କୁ ଇମେଲ୍ କରିଛି କି କ'ଣ ପାଇଁ ଏ ଲୋକର କଟା ହେଇଛି ଆଉ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ।
ମୁହାଁମୁହିଁ ଭାବରେ ଜଣେଇଥିଲେ କି?
ବର୍ତ୍ତମାନ ମୁଁ ସେପଟୁ କିଛି ବି ଦେଖାଉନି ମୋତେ, ନା କିଛି ମୋତେ ଦେଖାଉନି କି ବିଡ଼ିଓ ଆମର କିଛି ରେସ୍ପନ୍ସିବିଲିଟି ଏତେ ନେଉଛନ୍ତି।
ତାହେଲେ କ'ଣ ଶେଷରେ ଆପଣଙ୍କର କ'ଣ କହିବାର ଅଛି?
ଆମେ ଭାବୁଛୁ ବୋଧେ ଏଥିରେ ଯଦି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ଯଦି ଏଥିରେ କିଛି ଆକ୍ସନ୍ ନେବେ, ତାଙ୍କର ଯଦି ଜନତା ପ୍ରତି କିଛି ସହାନୁଭୂତି ରହିବ, ସେମାନେ ଆକ୍ସନ୍ ନେଇକି ଆର ପ୍ରପର୍ ଯାଞ୍ଚ କରିବେ କି ଏ ଗରିବମାନେ କାହିଁକି ପାଇପାରୁନାହାନ୍ତି ରାସନ। ଯଦି ରାସନ୍ କାର୍ଡ଼ ଅଛି, କାହିଁକି ୟାଙ୍କର ପରିବାର ଜଣଙ୍କର କଟିଯାଉଛି, 2 ଜଣ କଟିଯାଉଛି, ପୁରା ରାସନ୍ କାର୍ଡ଼ ଅଛି, ପୁରା ପୁରା କଟିଯାଉଛି, ଆଉ କ'ଣ ପାଇଁ ପାଉଛି? ଆଉ ଆହୁରି ଗୋଟେ ବଡ଼ କଥା ହେଉଛି, ନିତ୍ୟାନନ୍ଦ ଦା ସେଠି ଆମ ଏଇ ଅଞ୍ଚଳର, ଯିଏକି ବର୍ଷେ ପୂର୍ବରୁ ବୋଧେ ମରିସାରିଲାଣି, ତାର ରାସନ, ହଁ, ତାର ରାସନ ଏବେ ବି ଉଠୁଛି। ଲାଇଭ୍ ଅଛି। ଲାଇଭ୍ ଅଛି ଯେ ସେ ରାସନ ନେଉଛି କି? ଏତେ ଦିନ ହେଲା ଚାଲୁଛି କେମିତି? ମୁଁ ଖାଲି ଏତିକି କହୁନାହିଁ, ତା ମତଲବ ଏଠି ତାଙ୍କର ଭତ୍ତା ବି ଆସୁଥିବ, ବାର୍ଦ୍ଧକ୍ୟ ଭତ୍ତା ବି ଏଠି ସଂଯୋଗ ରହିଛି। ଯଦି ବଧା ଭତ୍ତା ଚାଲିଥିବ, ତାହେଲେ ଇଏ ବି ଚାଲିଥିବ। ଯଦି ଭତ୍ତା କଟା ହେଇଥିବ, ଇଏ କାହିଁକି କଟାଗଲାନି? ଆଜ୍ଞା।
ମୁଁ ହେଉଛି କନକ ମଲ୍ଲିକ, ଓଳେଇ ପଞ୍ଚାୟତରେ।
କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ହେଉଛି, 17 ବର୍ଷର ପୁଅ ହେଲାଣି, ଏପର୍ଯ୍ୟନ୍ତ ମୁଁ ଚାଉଳ ପାଉନି। ଆଉ ଇନ୍ଦିରା ଆବାସର 20,000 ଟଙ୍କା ଦେଇଥିଲେ, ସେମାନଙ୍କୁ 5,000 ଟଙ୍କା ଦେଇଛି, ସେମାନେ ଏପର୍ଯ୍ୟନ୍ତ ପଇସା ବି ମୋତେ ଦେଇନାହାନ୍ତି ଚାଉଳ।
ଇନ୍ଦିରା ଆବାସ ଯେଉଁ ଆପଣ ପାଇଲେ 20,000 ଟଙ୍କା, ଆପଣଙ୍କୁ ସେ କେତେ ଟଙ୍କା ଡିମାଣ୍ଡ କରୁଥିଲେ?
ଡିମାଣ୍ଡ କରିଦେଇଥିଲେ, କହିଲେ ଏଇ ଘର ଦେଖିକି ତୁମେ ଘର କରିଦେବ, ତାପରେ ତମ 20,000 କି 25,000 ଆମକୁ ଦେବ।
5,000 କଥା କହିଲେ ଯେ 5,000 ଦେଇଥିଲୁ, କାହାକୁ ଦେଇଥିଲୁ?
ସରପଞ୍ଚ ଦେଇଛି। ଏମାନେ ବି ଘର ପାଇଁ ନା, ଆଉ ବିଲ୍ କରୁନାହାନ୍ତି।
ଆଉ ବିଲ୍ କରୁନାହାନ୍ତି? ଆପଣ ଘର କରିଛନ୍ତି?
ମୁଁ ଘର କରିଛି।
ଘର କମ୍ପ୍ଲିଟ୍ କରିଛନ୍ତି?
ନା, ଘର କମ୍ପ୍ଲିଟ୍ ହେଇନି, ଅଧା ହେଇଛି। କହିଲେ ସେଇ ଘରକୁ ଦେଖେଇ ଦେଇକି ତମେ ବିଲ୍ଟା ଉଠେଇ।
ସରପଞ୍ଚ କଥା କହିଥିଲେ। ଯୋଉ ପୁଅ କଥା କହୁଥିଲେ, ପୁଅ କ'ଣ କହୁଥିଲେ, ଚାଉଳ ନା ରାସନ?
ଚାଉଳ ଏପର୍ଯ୍ୟନ୍ତ ଆସିନି। ଚାଉଳ ପୁଅ 17 ବର୍ଷର ହେଲାଣି।
ପୁଅର ନାଁ ଏପର୍ଯ୍ୟନ୍ତ ଉଠିନି। ଏ ବିଷୟରେ ସରପଞ୍ଚକୁ ଆପଣ ଜଣେଇଲେ?
2-3 ଥର କହିସାରିନି, ଆଧାର କାର୍ଡ ବି 2-3 ଥର ଦେଇସାରିନି।
ସମସ୍ତେ ସାର୍।
ଆଉ ତାପରେ ଡିଲରକୁ ଦେଇସାରିନି।
ସେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହବ ହବ, ଏଇଭଳିଆ ସବୁ ଚାଲିଛି। ଆଉ 2 ବର୍ଷ, 17 ବର୍ଷର ପୁଅ ହେଲାଣି, ଏପର୍ଯ୍ୟନ୍ତ ଚାଉଳ ଦଉନାହାନ୍ତି। ଆଉ ସେମାନେ ଆଜିକାଲି କହୁଛନ୍ତି, ଆମେ କିଛି କରିପାରିବୁ?
ରାସନ କାର୍ଡରେ ସେ
ନା, ପୁଅ ନା ଉଠିନି, ଖାଲି ଆମ ଚାରି ଜଣଙ୍କର ଉଠିଛି।
ଆପଣଙ୍କର କ'ଣ କହିବା କଥା ଶେଷରେ? ଆପଣ କ'ଣ ଚାହୁଁଛନ୍ତି କହିବା ପାଇଁ?
ଆମେ ଚାଉଳ ପାଇମୁ, ଇନ୍ଦିରା ଆବାସ ଘର ପାଇମୁ।
ପଇସାଟା ଆମେ ପାଇବୁ। ଆଉ
ସମସ୍ତଙ୍କ ଦାଣ୍ଡ ହେଇଗଲାଣି ପ୍ଲାଷ୍ଟର, ମୋ ଦାଣ୍ଡ ସାରା ସେଇଭଳିଆ। ମୁଁ କାଦୁଅ ଫାଦୁଅରେ ବୁଲୁଛି, ମୋ ଦାଣ୍ଡ ବି ଏପର୍ଯ୍ୟନ୍ତ ସେ ନାହିଁ।
ମାନେ ରାସ୍ତା ବି ନାହିଁ?
ସମସ୍ତଙ୍କର ଦୁନିଆ ଦିନ ଡବଲ ଡବଲ କରୁଛନ୍ତି, ମୋ ପାଇଁ କାହିଁ କରୁନାହାନ୍ତି? ମୁଁ କ'ଣ ଗାଁର ଲୋକ ନୁହଁ କି? ମୁଁ କଣ ଭୋଟ ଦଉନି? ମୋ ତାଙ୍କର
ପରିଚୟ ଦେବେ ନା ଟିକେ କୁହନ୍ତୁ।
ବୀରକିଶୋର ସାହୁ।
ଆଜ୍ଞା, ଆପଣ ଏଠି ଡିଲର ଅଛନ୍ତି ଏ ଯୋଉ ଓଳେଇ ଚନ୍ଦନ ପଞ୍ଚାୟତ?
ହଁ।
ଓଳେଇ ଚନ୍ଦନପୁର।
ଚାରିଟା ୱାର୍ଡ଼।
ଚାରିଟା ୱାର୍ଡ଼ର ଅଛନ୍ତି। ଯେଉଁ ଆପଣଙ୍କ ୱାର୍ଡ଼ର, ଆପଣ ଯେଉଁ ୱାର୍ଡ଼ର ଅଛନ୍ତି, ଡିଲରସିପ୍ କରୁଛନ୍ତି, ସେଇ ୱାର୍ଡ଼ର କିଛି ଲୋକଙ୍କର ଆମେ ଦେଖିଲୁ ଯେ ତାଙ୍କର ଅଭିଯୋଗ ଅଛି ଯେ ତାଙ୍କର ରାସନ କାର୍ଡ଼ ଥାଇକି ମଧ୍ୟ ସେମାନେ ଯେଉଁ ଜିନିଷ ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣ ଲୋକ ଅଛନ୍ତି।
ଲୋକ କିଏ ସେ?
ଯେ ଲୋକ ଅଛନ୍ତି, ସେ ଲୋକ ଯେ ରାସନ କାର୍ଡ ଅଛି ସେ ଚାଉଳ ପାଉନି, ସେଇ ଲୋକଟା ଦରକାର। ଆମେ କିଛି କ'ଣ ପାଇଁ ପାଉନି ଆମେ
ମରିଯାଇଛନ୍ତି ବି ପାଉଛନ୍ତି।
ଆଉ କିଛି ଲୋକ ବି କହୁଛନ୍ତି କି ଲୋକ ମରିଗଲା ପରେ ବି ସେମାନେ ପାଉଛନ୍ତି।
ସେ ମଲା ଲୋକଟା କିଏ?
ସେ ମଲା ଲୋକ
ସେ କଥା ତ ଆମେ କହିପାରିବୁ, ଯାହା ତାଙ୍କର ଅଭିଯୋଗ।
ସେମିତି କିଏ ଅଛନ୍ତି କି ଆମେ ପଚାରୁଛୁ।
ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ।
ତାହେଲେ ଆପଣ କହୁଛନ୍ତି ଯେ ଯୋଉ ଲୋକମାନଙ୍କର ସବୁ ରାସନ କାର୍ଡ଼ ଅଛି, ସମସ୍ତେ ସବୁ କିଛି ପାଉଛନ୍ତି। ଏ କଥା।
ଆଉ ଗୋଟେ କଥା, ଆଉ ବି ଅଭିଯୋଗ ଅଛି କି ଯେଉଁମାନଙ୍କର ମାନେ ତାଙ୍କ ରାସନ କାର୍ଡ଼ରେ ନାଁ ନାହିଁ, ସେମାନେ ବାରମ୍ବାର କହୁଛନ୍ତି ସେ ଏଣ୍ଟ୍ରି କରିବା ପାଇଁ, ସେଟା କରାଯାଉନି।
ସେଇଟା ଆଜ୍ଞା ଆମ ଦ୍ୱାରା ହେଇପାରିବ।
ଆମ ଦ୍ୱାରା।
ନା, ସେମିତି କୋଉ ଲୋକ ନା ଏଣ୍ଟ୍ରି କରାଯାଉନି ବା କିଛି ଲୋକଙ୍କର ନାଁ କଟି ଯାଇଛି ମଧ୍ୟ, ସେମାନେ 3 ବର୍ଷ 4 ବର୍ଷ ହେଲା ପାଉନାହାନ୍ତି।
ସେ ବି entry ହଁ।
ସେମିତି ହେଇଛି, ଆପଣ ଆଧାର କାର୍ଡ ଯୋଉମାନଙ୍କର ନଥିଲା, ସେ ଯୋଉ କଟି
ସେଇଟା ବା ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣ କିଏ?
ମୋ ନାଁ ରମାକାନ୍ତ ସାହୁ।
ଆପଣ କ'ଣ?
ମୁଁ ଆପଣଙ୍କ ପୁଅ।
ହଁ, ଆଚ୍ଛା, ଆପଣଙ୍କ ବାପା ହେଉଛନ୍ତି ଡିଲର। ବାପା ବୁଝାଶୁଣା କରିପାରୁନାହାନ୍ତି ବୟସ ଯୋଗୁଁ, ଆପଣ ବୁଝାଶୁଣା କରୁଛନ୍ତି ଆଜ୍ଞା। ଆଉ ତାହେଲେ ଆପଣଙ୍କ କହିବା କଥା ଯେ ଯେଉଁମାନେ ଠିକ୍ ପାଇବା କଥା ସେମାନେ ପାଉଛନ୍ତି, କିନ୍ତୁ ଯେଉଁମାନଙ୍କର ଆଧାର କାର୍ଡ଼ରୁ କଟିଯାଇଛି ରାସନ, ସେଇଟା ଆପଣ ଆପଣ ଚେଷ୍ଟା କରିନାହାନ୍ତି କି ଦେଇନାହାନ୍ତି?
ହଁ, ସେଟା ଆମେ 25 ଲୋକଙ୍କ କତିରୁ ବି ନେଇକି ଦେଇଛୁ। ଚେଷ୍ଟା ବି କରିଛୁ। ଚେଷ୍ଟା ବି କରିଛୁ ବହୁତ ଥର ବି, କିଛି ଲୋକଙ୍କ ବି ହେଇଛି, କିନ୍ତୁ ଏକା ବେଳେ ସବୁ ସମ୍ଭବ ନୁହଁ। ଆମ ଗାଁରେ ଏବେ ବି 500 ଲୋକ ଅଛନ୍ତି ପାଇବାରେ।
ନା, ସେମାନଙ୍କର କହିବା କଥା କି ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଯେ ଆମେ ପାଉନୁ।
2 ବର୍ଷ।
ଏମିତି ବି ସାର୍ କମ୍ପ୍ଲେନ୍ ଆସୁଛି କି ରାସନ କାର୍ଡ଼ ଥାଇକି ବି ପାଉନାହାନ୍ତି।
ନା, ସେମିତିଆ ଲୋକ କେହି ନାହାନ୍ତି। ଆମ ରାସନ କାର୍ଡ ଥିବ, ଏମିତି କେହି ପାଇବେନି। ସେମିତି କେହି ରାସନ କାର୍ଡ ଆମ କଥା ଆମେ ତ ଦେବାକୁ ବାଧ୍ୟ, ଆମେ ନେଇ ଘର ଲୋକଙ୍କୁ ବାଧ୍ୟ ଦେବା ପାଇଁ।
ସେଇଭଳିଆ ଲୋକ ଯିଏ
ସେଇଭଳିଆ ଲୋକ କେହି ନାହାନ୍ତି। ଆପଣ କାଲି ଯୋଉ ନେଇକି ଦେଇଛନ୍ତି, ଯେତିକି ଲୋକ ନେଇଛନ୍ତି ସେମାନେ ରଖିଛନ୍ତି, ସମସ୍ତେ ପାଇଛନ୍ତି। ତାପରେ କାଲି ଆପଣ ଯୋଉ ଲୋକଙ୍କ ନାଁ ସବୁ ଦେଇଛନ୍ତି, ସେମାନେ କିଏ ପାଇନାହାନ୍ତି? ଆପଣ ଯୋଉ ଆଜି ଗୋଟେ ପେପର ଦେଖୁଥିଲେ, ଆମେ ଦେଖୁଥିଲୁ, ଆମେ ବି ଦେଖିଥିଲୁ, ତାପରେ ଯେତିକି ଲୋକ ଅଛନ୍ତି ସେ କିଏ ନେଇନାହାନ୍ତି? ସମସ୍ତେ ଅଲରେଡ଼ି ନେଇ ସାରିଲେଣି। ତାପରେ ସିଏ କହିବେ ମୁଁ ନେଇନି, ସିଏ ଭାବୁଛନ୍ତି କି ଆପଣ ଆସିକି ବୁଝିବେ।
ତାଙ୍କ ନାଁଟା, ନା, ତାଙ୍କ ନାଁଟା ଜାଣିଛନ୍ତି ଫେରେ ଆପଣ, ସେ ଯୋଉ ଲୋକ।
ହଁ, ସେ ଲୋକ, ହଁ, ସେ ସବୁ ଲୋକ ଜାଣିଛନ୍ତି। ଆପଣ କାଲି ଆଜି ନେଇକି ସମସ୍ତେ ପାଉଛନ୍ତି।
ସେମାନେ ପାଉଛନ୍ତି?
ପାଇସାରିଛନ୍ତି।
ଏଇ ଯୋଉ ଆପଣ କାଲି ଦେଖିଛନ୍ତି ଏଇ ଯୋଉ ହଁ, କାର୍ଡ ଅଛି, ପାଉଛନ୍ତି, ଏବେ ବି ପାଇସାରିଛନ୍ତି, ଏବେ ବି ପାଇସାରିଛନ୍ତି।
ନା, ସେମାନେ ପାଉଛନ୍ତି ତ? ଯୋଉମାନଙ୍କ ନାଁ ଏବେ ପାଉଛନ୍ତି ସେ ଲୋକ।
ଯେତିକି କାଲି ଯେତିକି ପେପର ଆଣିଛନ୍ତି, ପେପର ଆଣନ୍ତୁ, ସେତିକି ଲୋକକୁ ଡାକିନୁ, ତା ଭିତରୁ କିଏ ପାଇନି, କିଏ ପାଇନି, କାହାର କଣ କଟା ହେଇଛି।
ଠିକ ଅଛି, ଆପଣ ଯୋଉ
ଆଉ କିନ୍ତୁ ଆମ ହାତରେ କଥା, ଆପଣଙ୍କ ଘରେ 5 ଜଣ ମେମ୍ବର ଅଛନ୍ତି, ଆପଣ 3 ଜଣ ପାଉଛନ୍ତି, ସେ 2 ଜଣଙ୍କୁ ଆମେ କରିପାରିବୁନୁ? ଆମ କଥା ଅଛି ସେ କଥା।
ନା, ତାଙ୍କ ନାଁଟା ଯୋଡ଼ା ହେଇପାରିବନି?
ଯୋଡ଼ା କେମିତି ଦେବ? କିଏ ଯୋଡ଼ିବ? ଆମେ ତାକୁ ଆଧାର କାର୍ଡ ଯେତେବେଳେ ସେ ମାଗୁଛନ୍ତି, ଆମେ ନେଇକି ଦଉଛନ୍ତି, ସେତେବେଳକୁ ଆମକୁ ହେଲା ବେଳକୁ ସେ 10 ଜଣ ଯୋଡ଼ା କଲାକୁ 100ଟା ଲୋକ ଅଛନ୍ତି, ସେ ତାଙ୍କର ସେ 10ଟା ଲୋକକୁ ଛାଡ଼ିଦେଲେ ପୁଣି ସେକେଣ୍ଡ ଗୁଡ଼ା ଦେଖାଯାଉଛି, ଏମିତି ହେଉଛି।
ଆପଣ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ହଉନି ଆପଣଙ୍କ କଥା।
ଚେଷ୍ଟା ଆମେ ଚେଷ୍ଟା କରୁଛୁ, ଯୋଡ଼ା ବି ହେଉଛି। ଖାଲି ଆମେ ଚେଷ୍ଟା କରୁନୁ, ଯୋଡ଼ା ବି ହେଉଛି। କିଛି ଲୋକଙ୍କର ବି ଯୋଡ଼ା ହେଇଛି, କିଛି ଲୋକଙ୍କର ଯୋଡ଼ା ଯେତେବେଳେ ଯାଇଛି ଯାହା
ସେ ଜିନିଷଟା ହେଉଛି କ'ଣ ନା, ଗୋଟିଏ ମୁଣ୍ଡ କଟିଲେ ଗୋଟେ ମୁଣ୍ଡ ଯୋଡ଼ା।
ଆମେ ଜଣଙ୍କର ଗୋଟେ ଲୋକଟେ ଗଲା, ତା ଯୋଡ଼ା। ଏମିତି ନୁହେଁ କି ଆପଣଙ୍କ ଘରେ କି ଜଣେ ମରିଗଲା କି ଆପଣଙ୍କ ହିଁ ଯୋଡ଼ା ହବ, ସେମିତି ନୁହେଁ। ଆମେ ତାକୁ ନେଇ ଦେଲୁ, ତାଙ୍କର ଯାହା ଗୋଟେ ତାଙ୍କର
ଗୋଟେ ମୁଣ୍ଡ କଟିଲେ କ'ଣ? ମୁଁ ସେଇଟା ବୁଝିପାରୁନି କଣ।
ଜଣେ ବାହା ହେଇଗଲା, ସେ ଲୋକର ଆଉ ସେ ଜାଗାଟା ଫାଙ୍କା ରହିଲା, ଆମର ସେ ଜାଗାକୁ ଜଣେ ଯୋଡ଼ା।
ନା, ଜଣେ ବାହା ନହେଲେ, ଜଣେ ମରି ନଗଲେ ଆଉ ଜଣଙ୍କର ଯୋଡ଼ି ହବନି?
ଯୋଡ଼ି ହବନି ଆଜ୍ଞା।
ନା।
ଏଇଟା ଅଛି, ସରକାରୀ ନିୟମ ଅଛି।
ହଁ।
ଆଚ୍ଛା।
ଆପଣ କଣ ଜାଣିନାହାନ୍ତି?
ନା, ସେ କଥା ଜାଣିନି। ମୋ ଘରେ ଜଣେ ମରିବନି, ତାମାନେ ମୋ ଘରେ ଗୋଟେ ମୋ ନାତି ଜନ୍ମ ହବ, ତା ନାଁଟା ଯୋଡ଼ା ହବନି?
ଯୋଡ଼ା ହବ ଯଦି ଆଉ
ଆପଣ କହୁଛନ୍ତି ଜଣେ ମଲେ ତା ଘରୁ ଆଉ ଜଣଙ୍କର ଯୋଡ଼ା ହବ ବୋଲି।
ଆଉ ଜଣଙ୍କର ଯଦି କାହା ଘରେ ମରିଥିବ, ସେ ଲୋକର ଫାଙ୍କା ହେଲେ ଯୋଡ଼ା ହବ।
ନା, ଫାଙ୍କା ସେଇଟା ଆପଣ ଭୁଲ କହୁଛନ୍ତି, ସେଇଟା ଆପଣ ଜାଣିନାହାନ୍ତି।
ତାହେଲେ ଆପଣ
ସେଇଟା ନା, ସେଇଟା ଜାଣିନାହାନ୍ତି ଆପଣ। କି ଲୋକ ନ ମରିବେ ମାନେ ଲୋକଙ୍କର ନାଁ ଯୋଡ଼ା ଯିବନି, ସେଇଟା ଆପଣ ଭୁଲ କହୁଛନ୍ତି।
ଏଠି ଆମର ଯୋଡ଼ା ହଉନି। ଯାହା 2 ଜଣ 5 ଜଣ ପରିବାର, ତାର 2 ଜଣ ପାଉଛି, 3 ଜଣ।
ଭ୍ୟାକେନ୍ସି କିଛି ନାହିଁ, ଲୋକ ଅଛି ମାନେ ତା ନାଁ ଯୋଡ଼ା ଯିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ବିଞ୍ଝାରପୁରର ସ୍ୱତନ୍ତ୍ର ପ୍ରତିନିଧି ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।